ଯିବି। ହଇରେ ପୁଅ, ଆଜି କଣ ସ୍କୁଲ ଯିବୁନି? ବଡ ଭାଇ ତ ଯାଉନି, ମୁଁ ଯାଇ କଣ କରିବି? ହଁ, ହଉ ରେ ପୁଅ, ଯାହା ତୁମ ଇଚ୍ଛା। ବୋଉ, ଜଲ୍ଦି ଆସୁନ, ମୋର ଲେଟ୍ ହେଲାଣି। ଅଲକ୍ଷଣୀ ପୋଡା ମୁହିଁ, ବାପାକୁ ତ ଖାଇଲୁ, ଏବେ କଣ ମତେ ଖାଇବାକୁ ବସିଛୁ? ଏତେ ତର ତର କଣ କରୁଛୁ? ରହ, ଯାଉଛି। ଆସ, ବସ ଏଇଠି। ଆଲୋ, ଏ ପୋଟା ଦିଟା ତ ଯାଉନାହାନ୍ତି, ଏ ଟୋକି ଖଣ୍ଡକ ଯାଇକି ସ୍କୁଲ କଣଟା କରିବ ଯେ? ଆଲୋ ଏ, ଆଜି ସ୍କୁଲ ନଗଲେ ହଅନ୍ତାନି? ଆଜି ପା ଘରେ ବହୁତ କାମ ଅଛି, ମତେ ଟିକେ ସାହାଯ୍ୟ କରିଥାନ୍ତୁ। ନାଇଁ ମୋ ବୋଉ, ମୁଁ ଯିବି। ହଉ ଯା, ହେଲେ ଜଲ୍ଦି ଆସିବୁ, ଘରେ ବହୁତ କାମ ଅଛି। ଆଲୋ ଅପା, ଆଲୋ ବାସନ ମାଜୁଛୁ? ହଁ ଲୋ ଅପା, ତୁ ସେଇଠି ବସିଥା, ମୁଁ ବାସନ ମାଜି ଦେଇ ଏଠି ଧୋଇ ଦେଇକି ଯାଉଛି। ଆଲୋ, ଏଇ 7 ବର୍ଷ ପତର ପଡିବ, ତମର ଘର ଦ୍ୱାର ଝାଡ଼ିଲୁଣି ନାଇଁ ମ?
ଆଲୋ ହଁ, ଆଲୋ କେବେ ପଡୁଛି?
ଆଲୋ, ଏଇ 21ରେ ପଡୁଛି। ଆଜି କହିବୁନି ଲୋ ଅପା, ମୁଁ ଏଇ ବିଶ୍ୱକର୍ମା ପୂଜାଟା ଯେ ବହୁତ କାମ ଲୋ।
ହଁ ପରା।
କରୁନ, ଏ ମୋର ଟୋକି ଖଣ୍ଡ ଖାଲି ଉସୁଗୁଲୁ ପଳଉଛି। କଣ ଭାବୁଛି ସେ କେଜାଣି, ଖାଲି ଉସୁଗୁଲୁ, ଖାଲି ଉସୁଗୁଲୁ।
ଆଲୋ ଅପା, କହିଦିନୁ ତାକୁ ଘର କାମ ଶିଖେଇକି ବାହା କରେଇଦେ, ତାକୁ ଉସୁକୁଲୁ କଣ ପାଇଁ ଛାଡୁଛୁ?
ଆଲୋ, ମୁଁ କଣ ଛାଡୁଛି? ସେ ବଡ ମୁଁ ପଳଉଛି, ମୋ ପୁଅ ଦିଟା ଯାଉନାହାନ୍ତି। ସେ ଅଲୋକ ଯାଇକି କଣ ପଶିଗଲା, କଣ ଭାବୁଛି ସେ କେଜାଣି, ପଳଉଛି ଉସୁଗୁଲୁ।
ହଁ, ଅପା, ତୁ କଣ କହୁଥିଲୁ ଖୁଦୁରୁକୁଣୀ ଓଷା ଦିନ ପିଲାମାନେ ଗୋଟେ ଡ୍ୟାନ୍ସ କରୁଥିଲେ?
ଏଇ ଆମ ଚୈତନ୍ୟ ଦେବ ଏଠି, ଆମ ଚୈତନ୍ୟ ଦେବ, ହଁ, ସେଇଦିନ ବିଶ୍ୱକର୍ମା ପୂଜା ହଉଛି। ସେଇଠି କଣ କହୁଥିଲେ, ଛୋଟ ପିଲାମାନେ ନାଚ କରିବେ। ମୁଁ ଦେଖିବାକୁ ଯିବି। ଆଲୋ, ଏଥର ପିଲା ନାଚିଲେ ଯେ ଖୁଦୁରୁକୁଣୀକି ମୁଁ ଦେଖିପାରିଲିନି, ସେଠିକି ନଗଲେ ଆଉ ଚଳିବ?
ସେଇଆ, ମୁଁ ବି ଯାଇଲୋ ମା, ଗଲା ବେଳକୁ ଡାକିବୁ ଲୋ ଅପା।
ହଉ ଯାଏ, ମୁଁ ଘର ସବୁ କାମ ସାରିଦିଏ।
ହଉ।
ବୋଉ, ହଉ, ମତେ ଖାଇବାକୁ ଦେଲେ, ମୁଁ ଖେଳିବାକୁ ଯିବି।
ମୁଁ ସ୍କୁଲରୁ ଆସିଲିଣି ପରା, ଏବେ ଖାଇବାକୁ ଦେ, ମୁଁ ପାଠ ପଢିବି।
ବୋଉ, ବୋଉ, ଖାଇବାକୁ ଦେଲୁ, ଖେଳିକି ମୋର ଥକିଗଲୁଣି। ଆରେ ସାନ ପୁଅ ଏବେ ମତେ ଡାକୁଥିଲା, ଏବେ ସାଙ୍ଗେ ସାଙ୍ଗେ କୁଆଡେ ପଳେଇଲା ଯେ? ନ ଖାଇଲେ ମରିଯିବୁ ଯେ।
ବୋଉ, ସବୁ କାମ ସରିଗଲା, ଏବେ ଖାଇବାକୁ ଦେ।
ହଉ ଯା, ସେଠି ଦି ଭାଇ ଯାକ ଖାଇକି ଯାଇଛନ୍ତି, ଯାହା ବଳିଛି ସବୁ ଖାଇଦେବ।
ହେଲେ ଏଥିରେ ତ ଅଳ୍ପ ଖାଇବା ଅଛି।
ହେଲେ ହେଲେ କିଛି ନାହିଁ, ଯେତିକି ଅଛି ସେତିକି ଖା। ତୁ ଖାଇଲେ ମତେ ପୋଷିବନୁ ଯେ।
ଆଲୋ ଅପା, ଜାଣିଛୁ କି ନାଇଁ, ମୁଁ ଆମ ବାଡି ଦିଟା ପିଜୁଳି ଆଣିଥିଲା ଯେ, ମୁଁ ସେଇଥିପାଇଁ ଆଣିଥିଲି, ସାଇ ଆଉ ବୁଲୁ ପାଇଁ ଆଣିଥିଲି। ତୋ ପାଇଁ ଯଦି ନାହାନ୍ତି, ମୁଁ ଆସିଲେ ଦେଇଦେବି।
ହଉ ଦେ, ମୁଁ ଏଇଠି ଥୋଇଥାଏ, ମୋ ଧନ ଦି ଜଣ ଆସିଲେ ତୁ ଖାଇବୁ। ଲା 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 ଲା।
ଏ ମା, ମୋ ବୋଉ ପାଇଁ ପିଜୁଳି ଥୋଇଛି। ମୋ ବୋଉ କେତେ ଭଲ, ମୋ ପାଇଁ ପିଜୁଳି ଥୋଇଛି। ବୋଉ, ଏ ବୋଉ, କୁଆଡେ ଗଲୁ ଯେ? ମୋ ବୋଉ ବୋଧେ ମୋ ପାଇଁ ପିଜୁଳି ଥୋଇ ଦେଇକି କୁଆଡେ ଯାଇଛି।
ଆଲୋ ବୋଉ, ତୁ ତ କଣ କହୁଥିଲୁ ସାଇ ଭାଉଜ ଦେଇଛନ୍ତି ବୋଲିକା? ହଁ, ସେଇଠି ଥିବ ପା, ଦେଖୁନୁ ଭଲରେ।
କାଇଁ, ଏଠି ବୋଉ ନାହିଁ ତ।
ଆରେ ଭଲରେ ଦେଖ, ସେଇଠି ଥିବ।
ନାହିଁ ବୋଉ ଏଠି।
ଆଲୋ, କୁଆଡେ ଗଲୁ ଯେ?
କଣ କହୁଛୁ ବୋଉ, ଏତେ ଜୋରସେ ଚିଲଉଛୁ ଯେ?
କଣ କହୁଛି, ଏଠି ଯୋଉ ପିଜୁଳି ଥୋଇଥିଲି ତାକୁ ତୁ ଖାଇଛୁ?
ନାଇଁ ମୋ ବୋଉ, ମୁଁ ଭାବିଲି ତୁ ମୋ ପାଇଁ ଥୋଇଥିବୁ, ସେଇଥିପାଇଁ ମୁଁ ଏଥିରୁ ଗୋଟେ ଖାଇଦେଲି।
ତୁ ଖାଇଦେଲୁ? ମୋ ପୁଅ ମାନଙ୍କ ପାଇଁ ଥୋଇଥିଲି, ତୁ ଖାଇଦେଲୁ? ଅଲକ୍ଷଣୀ ପୋଡା ମୁହଁ କାଳି ଖାଇ, ରହ କହୁଛି ଏବେ ତତେ।
ନାଇଁ ନାଇଁ ବୋଉ, ମତେ ମାରନି, ମାରନି ବୋଉ, ମାରନି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଘରେ କେତେ ଜଣ ପିଲା ଅଛନ୍ତି? ସରକାର ଏବେ କୋଭିଡ ପାଇଁ ଭ୍ୟାକ୍ସିନ ଦଉଛନ୍ତି, ତମ ପିଲାମାନଙ୍କୁ ବି ଭ୍ୟାକ୍ସିନ ଦିଆଯିବ।
ହଁ, ମୋର ଦିଟା ପୁଅ ଅଛନ୍ତି।
ତାଙ୍କ ନାଁ କଣ? ହଁ।
ଜଣଙ୍କ ନାଁ ସାଇ ଆଉ ଜଣଙ୍କ ନାଁ ଗୁନୁ।
ବୟସ? ହଁ।
ବୟସ ଜଣଙ୍କୁ 11 ହବ ଆଉ ଜଣଙ୍କୁ 10 ହବ।
ହଁ।
ଓହୋ, ଏ କଣ ଯନ୍ତ୍ରଣା ଦେବାଟା କିଲୋ? ଖାଲି ଅହ ହଉଛନ୍ତି।
ହଁ।
ଦେଖ ଏ, ପୁଣି ପୁଣି ସେ କହିଲେ।
ହଁ।
ଆରେ ଦେଖ ଦେଖ, ପୁଣି ସେ ହେଲେ। ଏକୁ କେମିତି ବନ୍ଦ କରାହବ, ଟିକେ ବନ୍ଦ କରିପାରୁନାହାନ୍ତି।
ସେ ମୋ ସାଙ୍ଗରେ ଆସୁଛନ୍ତି, ସେ ମଣିଷ।
ସେ ଇଏ ମଣିଷ? ନା ନା ନା, ଇଏ ମଣିଷ ନୁହଁ। ହଁ, ଦେଖ ଦେଖ, ପୁଣି କହିଲେ ସେ। ନା, ଇଏ ମଣିଷ ନୁହଁ। ଇଏକୁ ବନ୍ଦ କର ହେ।
ତମେ ଟିକେ ଚୁପ୍ ରୁହ।
ଆରେ ଆରେ, ହଁ, ଏବେ ଠିକ ଅଛି।
ଏ ବୋଉ, ଦେଖିବୁ ଆସ, ମୁଁ ପରୀକ୍ଷାରେ ପ୍ରଥମ ହୋଇଛି। ଆମ ଶ୍ରେଣୀରେ ଆଜି ପରୀକ୍ଷାର ଫଳ ବାହାରିଛି।
ତତେ ମୁଁ ମନା କରିଥିଲି ପୋଡା ମୁହିଁ, କିଏ ଆସିଥିଲା ବେଳେ ତାଙ୍କ ଆଗକୁ ଆସିବୁନୁ। ତୁ କଣ ମୋ କଥା ମାନିବୁ? ପୋଡା ମୁହିଁ ଯା।
ଇଏ କଣ ତମ ଝିଅ?
ହଁ, ଇଏ ମୋ ଝିଅ।
ଇଏ ବି ଭ୍ୟାକ୍ସିନ ନେବେ। ଝିଅଟାର ନାଁଟା କହିଲେନି ଯେ।
ଇଏ ଭ୍ୟାକ୍ସିନ ନେଇ କଣ କରିବ? କିଛି ଦିନ ଗଲା ପରେ ଇଏ କଣ ପଶୁ ଧରାଯିବ? ଭ୍ୟାକ୍ସିନ ନେଇ କଣ କରିବ?
ଛୋଟବେଳୁ ଝିଅଟିର ଜୀବନ ନଷ୍ଟ କର ନାହିଁ।
ଓହୋ, କଣ ସେ ମତେ ପଶୁ ନା କଣ?
ମୁଁ ବି ଗୋଟେ ଝିଅ, ମୁଁ ବି ମୋ ଘର ଚଳଉଛି। ମୋ ବାପା ମା ନ ବୁଝି ମୋର ବାହାଘର କରିଦେଲେ ଯେତେବେଳେ ମୁଁ 18 ବର୍ଷର ହୋଇଥିଲି। ପରେ ମୁଁ ବହୁତ କଷ୍ଟ ପାଇଛି, ମୋ ଜୀବନ ନର୍କ ହୋଇଗଲା। ଶେଷରେ ମୋ ବାପା ମରିଗଲେ। ସ୍ୱାମୀ ଯେ କେବେ କିଛି କରନ୍ତି ନାହିଁ। ଶେଷରେ ସିଏ ବି ଆତ୍ମହତ୍ୟା କରିଦେଲେ। ମୁଁ କିଛି ପାଠ
ଧନ୍ୟବାଦ ଆଶା ଦିଦି, ତୁମେ ମୋ ଆଖି ଖୋଲିଦେଲ। ମୁଁ ଏବେ ମୋ ଝିଅର ବାହାଘର କରି ତା ଜୀବନଟା ନଷ୍ଟ କରିଦେଇଥାନ୍ତି। ତମେ ନଥିଲେ ଯେ ଆଜି କଣ ହେଇଥାନ୍ତା, ମୁଁ ଭାବି ପାରୁନି।
ଗୋଟେ ପ୍ରସ୍ତାବ ଆଇଛି, ତୁ ବାହା କରିବୁ?
ନାଇଁ ନାଇଁ, ମୋ ଝିଅକୁ ମୁଁ ଏବେ ବାହା କରିବିନି। ମୋ ଝିଅକୁ ଛୁଆ ବେଳୁ ବାହା କଲେ ତା ଜୀବନଟା ନଷ୍ଟ ହେଇଯିବ। ମୁଁ ତାକୁ ବଡ ହେଲେ ବାହା କରିବି। ମୋ ଝିଅ ଆଗ ପାଠ ପଢିବ, ଭଲ ଚାକିରି କରିବ, କେତେ ବଡ ବଡ ଗାଡି କିଣିବ, କେତେ ଭଲରେ ଚଳିବ।
ଆଉ ହଉ, ତୁ ଝିଅକୁ ତ ମୁଣ୍ଡରେ ବସୁଛୁ ବସୁଥା, ମୁଁ ତାହେଲେ ଯାଉଛି।
ଲୁସି, ଏ ଲୁସି, କୁଆଡେ ଗଲୁ ଯେ?
କଣ କହୁଛୁ?
ମୋ ଧନ, ମୋ ଝିଅ, ମୋ ଧନଟା ପରା।
ନାଇଁ ଲୋ ବୋଉ, ତୁ ମତେ କ୍ଷମା ମାଗେନି।
ଲୁସି, ମୋ ସୁନା ଭଉଣୀଟା ବା, ମତେ କ୍ଷମା କରିଦେ। ମୁଁ ଯାହା କରିଛି ଭୁଲ କରିଛି।
ଆରେ, ତମେ ତ ମୋ ଭାଇ, ତମେ ଏମିତି କଣ କହୁଛ?
ନାଇଁ ଲୁସି, ତୁ ଆମକୁ କ୍ଷମା କରିଦେ।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ, ଥାଉ 12 ମାସ।
ଲୁସି ପରି ଏମିତି କେତେ ଝିଅ ଅତ୍ୟାଚାର ପାଉଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ।
ପଠେଇଦବ।
ମାନଙ୍କୁ ସାଙ୍ଗରେ ନେଇ ଆସ।